ଆଜି ବିଭିନ୍ନ ସ୍ଥାନରେ ପାରା 40 ଡିଗ୍ରୀ ଅତିକ୍ରମ କରିଛି। ଆଗକୁ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଜ୍ଞାନୀ ଚେତାବନୀ ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି କାଲିଠାରୁ ଆସନ୍ତା 16 ତାରିଖ ଯାଏ ରାଜ୍ୟର ସମସ୍ତ ସ୍କୁଲ ଆଉ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଜାପାନ ଗସ୍ତରୁ ଫେରିବା ପରେ ନବୀନ ପଟ୍ଟନାୟକ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ନେଇ ବରିଷ୍ଠ ଅଫିସରଙ୍କ ସହ ଆଲୋଚନା କରିଥିଲେ। ଆଗାମୀ ଦିନରେ ଖରା ବଢ଼ିବାର ଆଶଙ୍କା ଥିବାରୁ ପ୍ରସ୍ତୁତ ହୋଇ ରହିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ପିଲାଙ୍କ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ସହରାଞ୍ଚଳ ଆଉ ଗାଁରେ ପିଇବା ପାଣି ଆଉ ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ ଜାରି ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବଳ ଖରା ଆଉ ଗରମରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ଏହାରି ଭିତରେ ପାଣିପାଗ ବିଭାଗର ପୂର୍ବାନୁମାନ ଆହୁରି ଛନକା ଭରିଦେଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଆହୁରି 3ରୁ 4 ଦିନ ଯାଏ ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବ। ପ୍ରଶ୍ନ ହେଉଛି, କାହିଁକି ବୃଦ୍ଧି ପାଉଛି ତାପମାତ୍ରା? ପାଣିପାଗ ବିଭାଗର ସୂଚନା ଅନୁସାରେ ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ଶୁଷ୍କ ବାୟୁର ଏହି ପ୍ରଭାବ ଯୋଗୁଁ ତାପମାତ୍ରା ବଢ଼ୁଛି। ସେପଟେ ରାଜ୍ୟରେ ଆଗାମୀ 3ରୁ 4 ଦିନ ମଧ୍ୟରେ କିଛି ଜିଲ୍ଲାରେ ହିଟ୍ ୱେଭ୍ ଆଶଙ୍କା ଥିବାରୁ ଜିଲ୍ଲା ପ୍ରଶାସନଗୁଡ଼ିକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ତେବେ ଅସହ୍ୟ ତାତିର ଖବର ଭିତରେ ଆଶ୍ୱସ୍ତିର କଥା ହେଉଛି, ଏଥର ମୌସୁମୀ ବର୍ଷା ସ୍ୱାଭାବିକ ଭାବରେ ହେବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଡାକ ବିଭାଗରୁ ଆରମ୍ଭ କରି ଶିକ୍ଷା ବିଭାଗ ଯାଏ ମାଳ ମାଳ ନକଲି ସାର୍ଟିଫିକେଟ୍ ମିଳିବା ପରେ ଖୋଳତାଡ଼ ଚଲାଇଛି କ୍ରାଇମବ୍ରାଞ୍ଚ। ଏହାରି ଭିତରେ ମାମଲାର ତଦନ୍ତ ପାଇଁ ସିବିଆଇକୁ ଚିଠି ଲେଖିଛନ୍ତି ମହାଡାକପାଳ। ମାମଲାର ଚେର ବଲାଙ୍ଗୀର ସହ ରାଜ୍ୟ ଆଉ ରାଜ୍ୟ ବାହାରକୁ ଲମ୍ବିଥିବାର ଆଶଙ୍କା କରି ଏହି ଚିଠି ଲେଖାଯାଇଛି, ଯାହାକୁ ପ୍ରସଙ୍ଗ କରି ଶାସକ ଦଳକୁ ଘେରିଛି ବିଜେପି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଅଭିଯୋଗ କରିଛନ୍ତି ଯେ ଜାଲ ସାର୍ଟିଫିକେଟ୍ ଦୁର୍ନୀତିରେ ବିଜେଡି ନେତାଙ୍କର ସମ୍ପୃକ୍ତି ରହିଛି, ତେଣୁ ଏହାର ସିବିଆଇ ତଦନ୍ତ ହେବା ଦରକାର। ସେପଟେ କଂଗ୍ରେସ ନିରପେକ୍ଷ ସଂସ୍ଥା ଦ୍ୱାରା ତଦନ୍ତ ପାଇଁ ଦାବି କରିଛି। ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ଜାଲ ସାର୍ଟିଫିକେଟ୍ ଘଟଣାରେ ବିଜେଡି ନେତାଙ୍କର କୌଣସି ସମ୍ପୃକ୍ତି ନାହିଁ, ଆଉ ଏହି ମାମଲାର ତଦନ୍ତ କରିବା ପାଇଁ ଓଡ଼ିଶା ପୋଲିସ ଦକ୍ଷ, ତେଣୁ ସିବିଆଇ ତଦନ୍ତର କୌଣସି ଆବଶ୍ୟକତା ନାହିଁ। କରୋନା ସଂକ୍ରମଣ ପୁଣି ବଢ଼ିବା ଯୋଗୁଁ ଖୋଜା ପଡ଼ିଲାଣି କରୋନା ଟିକା। ରାଜ୍ୟ ପାଖରେ ପୂର୍ବରୁ ଥିବା ଟିକା ଶେଷ ହୋଇଯାଇଛି। ଫଳରେ 50,000 ଡୋଜ୍ କୋର୍ବେଭାକ୍ସ ଟିକା ଯୋଗାଇ ଦେବା ପାଇଁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ଜାନୁଆରୀ ମାସରେ ଆସିଥିବା ଟିକା ଫେବୃଆରୀ 8 ତାରିଖ ସୁଦ୍ଧା ସରିଯାଇଛି। ତେଣୁ ତୁରନ୍ତ ଟିକା ଯୋଗାଇ ଦେବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଚିଠି ଲେଖିଛନ୍ତି ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ। ସବୁଠାରୁ ବଡ଼ କଥା ହେଲା, ଏକ୍ସପାୟରି ଡେଟ୍ ଥିବା ଟିକା ଯୋଗାଇ ଦେବାକୁ ଚିଠିରେ ଅନୁରୋଧ କରାଯାଇଛି। ସେପଟେ ବିଶେଷଜ୍ଞ ଡାକ୍ତରଙ୍କର କହିବାର କଥା ହେଲା, ବୟସ୍କ ବ୍ୟକ୍ତି କିମ୍ବା ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ଲୋକ ଟିକା ନେବାର 9 ମାସରୁ ବର୍ଷେ ଅତିବାହିତ ହୋଇଯାଇଥିଲା ବେଳେ ଆଉ ଥରେ ପ୍ରତିଷେଧକ ଟିକା ନେଇଯିବା ଉଚିତ। ଭୁଲ ଠିକଣା ଯୋଗୁଁ ଅଦଳ ବଦଳ ହୋଇଗଲା ଶବ, ଆଉ ଭୁଲ ଶବର ଦାହ କରିଦେଲେ ପରିବାର ଲୋକେ। କଟକ ଜିଲ୍ଲାର ନେମାଳ ଥାନା ତିଲକଣା ପଞ୍ଚାୟତ କୁଆଶାଳ ଗାଁରୁ ଏଇଭଳି ଏକ ଅଭାବନୀୟ ଘଟଣାର ଖବର ଆସିଛି। କୁଆଶାଳ ଗାଁର ଜଣେ ଯୁବକ ମୁମ୍ବାଇରେ କାମ କରୁଥିଲା ବେଳେ ଦୁର୍ଭାଗ୍ୟବଶତଃ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତଦେହକୁ ବିମାନ ଯୋଗେ ଓଡ଼ିଶାକୁ ଅଣାଯାଇଥିଲା। ଶବ ନେମାଳରେ ପହଞ୍ଚିବା ପରେ ମୃତକଙ୍କ ପରିବାର ଲୋକ ମୃତଦେହରୁ ପଲିଥିନ୍ ନ ଖୋଲି ତାକୁ ସତ୍କାର କରିଥିଲେ। ତେବେ ଶବ ସତ୍କାର ସରିବା ପରେ ଶବ ଅଦଳ ବଦଳ ହେବାର କଥା ସାମ୍ନାକୁ ଆସିଥିଲା। ନେମାଳରେ ଦାହ ହୋଇଥିବା ଶବ ରାଜସ୍ଥାନ ଯୁବକଙ୍କର ବୋଲି ଜଣାପଡ଼ିଥିଲା। ସୋମବାର ଦିନ ମୁମ୍ବାଇ ବିମାନ ବନ୍ଦରରୁ ଦୁଇଟି ଶବ ବିମାନ ଯୋଗେ ଆସିଥିଲା। ଗୋଟିଏ କଟକର ନେମାଳ ଆସିଥିଲା, ଅନ୍ୟଟି ରାଜସ୍ଥାନ ଯାଇଥିଲା। ରାଜସ୍ଥାନରେ କଫିନ୍ ଖୋଲା ହେବା ପରେ ଶବ ସେମାନଙ୍କ ପୁଅର ନୁହେଁ ବୋଲି ବାପା ମା ଚିହ୍ନିଥିଲେ। ମୁମ୍ବାଇରେ କଫିନରେ ଭୁଲ ନମ୍ବରିଂ ଯୋଗୁଁ ରାଜସ୍ଥାନରେ ପହଞ୍ଚିଥିବା ଶବ ଓଡ଼ିଶାର ଜାଣି ମୃତକଙ୍କ ପରିବାର ଓଡ଼ିଶାର ନେମାଳର ଏହି ପରିବାରକୁ ଯୋଗାଯୋଗ କରିଥିଲେ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ହାଇକୋର୍ଟରୁ ଜାମିନ ମିଳିଛି। ଅର୍ଚ୍ଚନାଙ୍କୁ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଛନ୍ତି ହାଇକୋର୍ଟ। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଏତଲା ଆଧାରରେ ହୋଇଥିବା ମାମଲା ଆଧାରରେ ତାଙ୍କୁ ଜାମିନ ପ୍ରଦାନ କରାଯାଇଛି।
ତେବେ ଅର୍ଚ୍ଚନାଙ୍କ ନାଁରେ ଏକାଧିକ ମାମଲା ଥିବାରୁ ଏବେ ସେ ଜେଲରୁ ବାହାରି ପାରିବେ ନାହିଁ। ଅର୍ଚ୍ଚନାଙ୍କ ବିରୋଧରେ ଆଉ ଦୁଇଟି ମାମଲା ରହିଛି। ସେପଟେ ଅର୍ଚ୍ଚନା ନାଗ ଆଉ ସ୍ୱାମୀ ଜଗବନ୍ଧୁଙ୍କର ମୋବାଇଲ ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବକୁ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଇଡି କୋର୍ଟ। ଦୁହିଁଙ୍କ ଠାରୁ ଜବତ ହୋଇଥିବା ତିନୋଟି ମୋବାଇଲ ଏସ୍ଡିଜେଏମ୍ କୋର୍ଟରେ ଜମା କରିବା ପାଇଁ ଖଣ୍ଡଗିରି ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଇଡି କୋର୍ଟ। ପିତାମାତାଙ୍କଠାରୁ ପୁଅକୁ ଦୂରେଇ ପାରିବେ ନାହିଁ ସ୍ତ୍ରୀ। ବାପା ମାଆଙ୍କଠାରୁ ଅଲଗା ରହିବା ପାଇଁ ବାଧ୍ୟ କଲେ ପତ୍ନୀଙ୍କୁ ଛାଡ଼ପତ୍ର ଦେଇପାରିବେ ସ୍ୱାମୀ। ଏନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି କୋଲକାତା ହାଇକୋର୍ଟ। ହାଇକୋର୍ଟର ବିଚାରପତି ସୋମେନ ସେନ ଆଉ ଉଦୟ କୁମାରଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ବିବାହ ପରେ ପିତାମାତାଙ୍କ ପାଖରେ ପୁଅ ରହିବା ଭାରତୀୟ ସଂସ୍କୃତିର ନିଦର୍ଶନ। ପୁଅର କର୍ତ୍ତବ୍ୟ ହେଉଛି ବାପା ମାଆଙ୍କର ସେବା କରିବା ଏବଂ ପରିଣତ ବୟସରେ ସେମାନଙ୍କର ସେବା କରିବା। କିନ୍ତୁ ଯଦି ପତ୍ନୀ ଏହାକୁ ବିରୋଧ କରନ୍ତି ଆଉ ବାପା ମାଆଙ୍କଠାରୁ ପୁଅକୁ ଅଲଗା କରିବା ପାଇଁ ଚେଷ୍ଟା କରନ୍ତି, କୌଣସି କାରଣ ନ ଦର୍ଶାଇ ବାପା ମାଆଙ୍କଠାରୁ ଅଲଗା ରହିବା ପାଇଁ ବାଧ୍ୟ କରନ୍ତି, ତେବେ ସ୍ୱାମୀ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇପାରିବେ। ଏବେ ହାଇକୋର୍ଟ ଏଭଳି ରାୟ ଦେବା ପରେ ଆଗକୁ ଆସିବାକୁ ଥିବା ପାରିବାରିକ ସମସ୍ୟା ନେଇ ବିତର୍କ ଆରମ୍ଭ ହୋଇଛି। ରାଜସ୍ଥାନ କଂଗ୍ରେସରେ ପୁଣି ପାଇଲଟ ବନାମ ଗେହଲଟ ଲଢ଼େଇ ଆରମ୍ଭ ହୋଇଛି। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ନିଜ ଦଳର ସରକାର ବିରୋଧରେ ଉପବାସ କରି ଅନଶନରେ ବସିଛନ୍ତି। ହାଇକମାଣ୍ଡଙ୍କ ତାଗିଦ ସତ୍ତ୍ୱେ ପାଇଲଟ ଉପବାସ କରି ଦିନିକିଆ ଧାରଣାରେ ବସିଥିଲେ। ସେପଟେ ପାଇଲଟଙ୍କ ଅନଶନରେ ଦୃଷ୍ଟି ଆକର୍ଷଣ କରିଛି ସଭାରେ ଲାଗିଥିବା ପୋଷ୍ଟର। ରାଜସ୍ଥାନ ସରକାର ବା ନିଜ ସରକାର ବିରୋଧରେ ଧାରଣା ଦେବା ସମୟରେ ଯେଉଁ ପୋଷ୍ଟର ଲଗାଯାଇଥିଲା, ସେଥିରେ କୌଣସି କଂଗ୍ରେସ ନେତାଙ୍କର ଫଟୋ ଦେଖିବା ପାଇଁ ମିଳିନି। କେବଳ ମହାତ୍ମା ଗାନ୍ଧୀଙ୍କର ଫଟୋ ଏଠାରେ ଦେଖିବା ପାଇଁ ମିଳିଛି। ସେପଟେ ରାଜସ୍ଥାନରେ ଚଳିତ ବର୍ଷ ବିଧାନସଭା ନିର୍ବାଚନ ହେବା ପାଇଁ ଯାଉଛି, ଆଉ ତା ପୂର୍ବରୁ ଗେହଲଟ ବନାମ ପାଇଲଟ ରାଜନୀତିକୁ ସରଗରମ କରିଛି। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ପୁଣି ଥରେ ମିଳିଲା ହତ୍ୟା ଧମକ। ଆସନ୍ତା ଏପ୍ରିଲ 30 ତାରିଖରେ ସଲମାନଙ୍କୁ ହତ୍ୟା କରାଯିବା ନେଇ ଫୋନରେ ଧମକ ଦେଇଥିଲା ଦୁର୍ବୃତ୍ତ। କିଏ କଲ୍ କରିଛି ଜାଣିବା ପାଇଁ ଛାନଭିନ ଆରମ୍ଭ ହୋଇଥିଲା। କିଛି ଘଣ୍ଟା ପରେ ସାମ୍ନାକୁ ଆସିଥିଲା ସତ। ରାଜସ୍ଥାନର ଜଣେ 16 ବର୍ଷର ନାବାଳକ ଏହି ହତ୍ୟା ଧମକ ଦେଇଥିବାର ଜଣାପଡ଼ିବା ପରେ ତୁରନ୍ତ ତାକୁ ଗିରଫ କରାଯାଇଛି। ତେବେ ଏହି ଧମକ ପଛରେ ପ୍ରକୃତ ରହସ୍ୟ କ'ଣ ରହିଛି, ସେ ନେଇ ତନାଘନା ଚାଲିଛି। ତେବେ ଏହା ପ୍ରଥମ ଘଟଣା ନୁହେଁ, ବାରମ୍ବାର ସଲମାନଙ୍କୁ ମିଳୁଛି ହତ୍ୟା ଧମକ। କେବେ ବିଦେଶରୁ ତ ପୁଣି କେବେ ଜେଲରେ ରହି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ହତ୍ୟା ଧମକ ଦେଉଛି। ଏସବୁକୁ ଦୃଷ୍ଟିରେ ରଖି ସଲମାନଙ୍କର ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଛେନାପୋଡ଼ ଓଡ଼ିଶାର, ଆଉ କେହି ଶ୍ରେୟ ନେଇଯିବା ଆଗରୁ ଜିଆଇ ମାନ୍ୟତା ପାଇଁ ପୁଣି ଥରେ ଦାବି ଉଠିଛି। 2 ବର୍ଷ ତଳୁ ଏଥିପାଇଁ ଚିଠି ଲେଖିଥିଲେ ନୟାଗଡ଼ର ଜିଲ୍ଲାପାଳ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାନ୍ୟତା ପାଇଁ ଦାବି କରି ଆସୁଛନ୍ତି। ଆଉ ଆଜି ବିଶ୍ୱ ଛେନାପୋଡ଼ ଦିବସରେ ନୟାଗଡ଼ ଜିଲ୍ଲାର 4 ବିଧାୟକ ଏକାଠି ହୋଇ ଛେନାପୋଡ଼ର ଜିଆଇ ମାନ୍ୟତା ନେଇ ସ୍ୱର ଉଠାଇଛନ୍ତି। ଏପରିକି ବିଧାନସଭାରେ ଏହି ପ୍ରସଙ୍ଗ ଉଠିବ ବୋଲି ଗୋଟିଏ ମଞ୍ଚରେ ସମ୍ମତି ହୋଇଛି। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ନୟାଗଡ଼ ବିଧାୟକ ଅରୁଣ ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ଆଉ ଦଶପଲ୍ଲାର ବିଧାୟକ ରମେଶ ଚନ୍ଦ୍ର ବେହେରା ଛେନାପୋଡ଼ର ଜିଆଇ ମାନ୍ୟତା ନେଇ ସ୍ୱର ଉଠାଇଛନ୍ତି। ଭୁବନେଶ୍ୱରରେ ଓଡ଼ିଆ ମିଡ଼ିଆ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଛେନାପୋଡ଼ ଦିବସ ପାଳନ ହୋଇଥିଲା ବେଳେ ନୟାଗଡ଼ରେ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳିତ ହୋଇଛି ବିଶ୍ୱ ଛେନାପୋଡ଼ ଦିବସ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ପରିସରରେ ବିଭିନ୍ନ ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ଏହା ପାଳିତ ହୋଇଛି।